ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଡାକ୍ତର ଅରୂପାନନ୍ଦ ସାହୁଙ୍କର ଦ୍ୱାରା ଆହୁତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସବୁକୁ ମୁଇଁ ସ୍ୱାଗତ କରୁଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ନରେନ୍ଦ୍ର ମୋଦିଙ୍କର ସରକାର 11 ବର୍ଷ ପୂର୍ତ୍ତି କରିଛେ ଏବଂ ଓଡ଼ିଶାର ଲୋକମାନଙ୍କର ଆଶୀର୍ବାଦ ପାଇକରି ପ୍ରଥମ ଥର ଲାଗି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗୋଟେ ବର୍ଷ ପୂର୍ତ୍ତି କରିছে। 2014 ଆଗରୁ ଦେଶର ପରିସ୍ଥିତି କାଣା ଥିଲା? ମୋଦିଜୀଙ୍କର ନେତୃତ୍ୱରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଲେ, ମୋଦିଜୀ କାଣା ପରିବର୍ତ୍ତନ କଲେ ଦେଶ ଲାଗି? କାଣା ପରିବର୍ତ୍ତନ ଏଇ ଦେଶକେ ଆସିଲା? ଦେଶର ବିକାଶର ଭିଜନ ମୋଦିଜୀ କାଣା ରଖିଲେ? କେନ୍ ହିସାବରେ 11 ବର୍ଷ ଭିତରେ କେନ୍ ଜାଗାରେ ଆଜି ଦେଶକେ ଆଣିକିରି ପହଞ୍ଚେଇଛନ୍? ମୋଦିଜୀ ସରକାର ଯେନ୍ କାମ କରିଛନ୍, ଇତିହାସ ପୃଷ୍ଠାରେ ତ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବା। ବିକଶିତ ଭାରତ ଆଉ ଆତ୍ମନିର୍ଭରଶୀଳ ଭାରତ ସଂକଳ୍ପର ସିଦ୍ଧି ସରକାରର ଲକ୍ଷ୍ୟ ହେ, ମୋଦିଜୀଙ୍କର ଲକ୍ଷ୍ୟ ହେ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସର ମନ୍ତ୍ର ନେଇକିରି ଶାସନ ଚଲେଇଛନ୍, ଦେଶକେ ଆଗକେ ବଢ଼ାବାର କାମ କରିଛନ୍, ଦେଶର ବିକାଶର ମୁଖ୍ୟ ଧାରେ ସମସ୍ତଙ୍କୁ ଯୋଡ଼ିବାର କାମ କରିଛନ୍। ଆର୍ଥିକ ଦୃଷ୍ଟିରୁ ଆପଣ ଯଦି ଦେଖିବେ, 14 ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀମାନେ ଉଷୋ କଷା ଚଉଲ ବିଭିନ୍ନ କଥା ମାଗବାର ଲାଗି ଅନ୍ୟ ଦେଶମାନଙ୍କୁ ଯାଉଥିଲେ। କିନ୍ତୁ ମୋଦିଜୀଙ୍କର ନେତୃତ୍ୱରେ ମାତ୍ର 11 ବର୍ଷ ଭିତରେ କିଏ କେବେ କଳ୍ପନା ନାଇଁ କରିଥାଏ ଯେ ଦୁନିଆର ସବୁ ଦେଶମାନଙ୍କୁ, ବଡ଼ ବଡ଼ ଦେଶ, ଧନୀ ଦେଶମାନଙ୍କୁ ଟପିକିରି ଭାରତବର୍ଷକେ ଅର୍ଥନୀତିରେ ଚତୁର୍ଥ ବୃହତ୍ତମ ରାଷ୍ଟ୍ର ହିସାବରେ ନେଇକି ପହଞ୍ଚେଇ ଦେବେ, କଥା କିଏ କଳ୍ପନା କରି ନାଇଁ କରିଥାଏ। ଏତେ ଛଲାଙ୍ଗ ମାରବା ଇ ଦେଶ, ଏତେ ଦେଶମାନଙ୍କୁ କମ୍ପିଟିସନରେ ଟପି ଟପିକିରି ଯିବା ଆଉ ଦୁନିଆର ଚତୁର୍ଥ ବୃହତ ଶକ୍ତିଶାଳୀ ଅର୍ଥନୀତି ଦୃଷ୍ଟିରୁ ହେବା, ଇଏଟା କଳ୍ପନାର ବାହାରେ ଥିଲା। ଆଜି ମୋଦିଜୀଙ୍କର ନେତୃତ୍ୱରେ ଆମେ ସଫଳ ହୋଇଛୁ। ଆମେ ଚତୁର୍ଥ ଅର୍ଥନୀତି ରାଷ୍ଟ୍ରରେ ଆମେ ପହଞ୍ଚିବାର, ଭାରତ ପହଞ୍ଚିବାର ପାସ୍କେ ପହଞ୍ଚି ଯାଇଛେ। ମୋଦିଜୀଙ୍କର ଭିଜନ ଆତ୍ମନିର୍ଭରଶୀଳ, ସୁରକ୍ଷିତ, ସଶକ୍ତ, ବିକଶିତ ଭାରତ। ଆତ୍ମନିର୍ଭରଶୀଳ ବି ଭାରତ ହେବା, ସୁରକ୍ଷିତ ବି ରହିବା ଆଉ ସଶକ୍ତ ଭାରତବର୍ଷ ନିର୍ମାଣ କରବାର ଲାଗି 11 ବର୍ଷ ଭିତରେ ସେ କାମ କରିଛନ୍। ସେଇଥିର୍ ଲାଗି ଆପଣ ଇ ଯେନ୍ ଆମର ଆର୍ମସ ଏମିନେସନ୍, ଯେନ୍ଟା ଯୁଦ୍ଧର ସାମଗ୍ରୀ, ଭାରତବର୍ଷରେ ଏବେ 14 ଗୁଣା ଅଧିକା, 34 ଗୁଣା ଅଧିକା, ଆଗରୁ ଯେତିକି ଆମେ ତିଆରି କରୁଥିଲୁ, 34 ଗୁଣା ଅଧିକା ଯୁଦ୍ଧ ସାମଗ୍ରୀ ତିଆରି ହେଉଛି। ବିଦେଶକେ 23,622 କୋଟି ଟଙ୍କାର ରପ୍ତାନି ବି କରିସାରିছে। ଏଇଟା ଆତ୍ମନିର୍ଭରଶୀଳ ଭାରତରେ ମୋଦିଙ୍କର ନେତୃତ୍ୱରେ ସମ୍ଭବ ହୋଇଛି। ଯେନ୍ଟା ଆପଣ ସିନ୍ଦୁର ଅପରେସନ ହେଲା, ଇ ସିନ୍ଦୁର ଅପରେସନର କଥା ଆମେ ସମସ୍ତେ ଜାଣିଛୁ। ସିନ୍ଦୁର ଅପରେସନରେ ପାକିସ୍ତାନ ବିରୁଦ୍ଧରେ ଯେନ୍ ଲଢ଼େଇ ହେଲା, ଯୁଦ୍ଧ ହେଲା, ଭାରତ ଆତ୍ମନିର୍ଭରଶୀଳ ଭାରତରେ ଯେନ୍ ସ୍ୱଦେଶୀ ହେଲିକପ୍ଟର ପ୍ରଚଣ୍ଡର ଯେନ୍ ବ୍ୟବହାର କରିଥିଲା, ସ୍ୱଦେଶୀ ହେଲିକପ୍ଟର, କେନ୍ସି ଅନ୍ୟ ଦେଶର ହେଲିକପ୍ଟର ନାଇଁ ଥାଏ। ବ୍ରହ୍ମୋସ ମିସାଇଲର ଯେନ୍ ପ୍ରୟୋଗ କରାଗଲା, ଆକାଶର ପ୍ରୟୋଗ କରାଗଲା, ମିସାଇଲ ସିଷ୍ଟମ ତ ଆମର ଦେଶର ବୈଜ୍ଞାନିକମାନେ ତିଆରି କରିଥିଲେ, ଅନ୍ୟ କେନ୍ସି ଦେଶର ଟେକ୍ନିକ୍ ସେଥିରେ ନାଇଁ ଥାଏ। ଆଉ ସେଇଥିର୍ ଲାଗି ଅପରେସନ ସିନ୍ଦୁରରେ ପାକିସ୍ତାନ ଓ ପାକିସ୍ତାନ ଭିତରେ ଯେନ୍ ନଅଟା ଆତଙ୍କବାଦୀ କ୍ୟାମ୍ପ ଥିଲା, 11ଟା, ନଅଟା ଆତଙ୍କବାଦୀ କ୍ୟାମ୍ପ, 11ଟା ଏୟାରବେସ୍କେ ସମ୍ପୂର୍ଣ୍ଣ ହିସାବରେ ଆମର ସେନା ଆମର ଟେକ୍ନିକ୍ରେ ଆତ୍ମନିର୍ଭରଶୀଳ ଭାରତର ହତିଆରରେ ଧ୍ୱଂସ କରିକିରି ଆସିଥିଲେ। ରହିଲା ଅନ୍ତ୍ୟୋଦୟର କଥା, ଆମର ସରକାର କହୁଛି ଯେ ଶେଷ ବ୍ୟକ୍ତି ସମାଜର ଆମେ ଯେନ୍ ଆଇନ କାନୁନ ତିଆରି କରବା, ଆମର ଦେଶ ଯେନ୍ ଚଲାବା, ସମାଜର ଶେଷ ବ୍ୟକ୍ତି ତକ୍ ସେ ସହାୟତା ପହଞ୍ଚିବାର କଥା। ସେ ଲାଗି ଅନ୍ତ୍ୟୋଦୟର ଯେ ନୀତି ପ୍ରାଥମିକତା ଥିଲା ଯେ ସମାଜର ଶେଷ ତକ୍ ସେ ଯୋଜନା ପହଞ୍ଚୁଛି କି ନାଇଁ ପହଞ୍ଚିବାର। ଏବେ ଗରିବ କଲ୍ୟାଣକାରୀ ଯୋଜନାରେ 81 କୋଟି ଲୋକମାନଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯାଉଛି, 81 କୋଟି ଲୋକମାନଙ୍କୁ। ସ୍ୱଚ୍ଛ ଭାରତ ଯୋଜନାରେ 12 କୋଟି ଶୌଚାଳୟ ନିର୍ମାଣ ହୋଇଛି 11 ବର୍ଷ ଭିତରେ। 11 ବର୍ଷ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍, ଐତିହାସିକ ନିଷ୍ପତ୍ତି, କଂଗ୍ରେସର ଯେନ୍ ଭୁଲ କରିଥିଲା ତାକେ ସୁଧାର କରିକିରି ଯେନ୍ କଠୋର ନିଷ୍ପତ୍ତି ନରେନ୍ଦ୍ର ମୋଦି ଦେଲେ। 370 ଧାରା ଜାମ୍ମୁ କାଶ୍ମୀରରୁ କେବେ ଉଠବା କିଏ କେବେ କଳ୍ପନା ନାଇଁ କରିଥାଏ। 370 ଧାରାକେ ଉଠାବାର ଭଳିଆ କଠୋର ନିଷ୍ପତ୍ତି ମୋଦିଜୀ ନେଲେ ଦେଶକେ ସୁରକ୍ଷିତ କରବାର ଲାଗି। ତିନିଟା ତଲାକ, ଯାହାକେ ଆମେ ଭେଲ ମୁସଲମାନ କମ୍ୟୁନିଟିର ଲୋକମାନେ ବିରୋଧ କରିବେ ଏନ୍ତା ଭାବିକିରି କଂଗ୍ରେସ କେନ୍ସି ପ୍ରକାର ନିଷ୍ପତ୍ତି ନେଇ ନଥାଏ, କିନ୍ତୁ ମୁସଲମାନ ମା ମୌସୀମାନଙ୍କୁ ସୁରକ୍ଷା ଦେବାର ଲାଗି ତିନିଟା ତଲାକକେ ଉଚ୍ଛେଦ କରବାର ଭଳିଆ ନିଷ୍ପତ୍ତି ବି ପାର୍ଲାମେଣ୍ଟର ଆଇନରେ ପରିଣତ କଲେ। ଜିଏସଟି ଲାଗୁ କରିକିରି ଦେଶରେ ଗୋଟେ ନୂଆ ସଂସ୍କାର ଆଣବାର ନିଷ୍ପତ୍ତି ମୋଦିଜୀ ତିଆରି କଲେ। ୱାକଫ ବିଲ୍ ଭଳିଆ ୱାକଫ ବିଲ୍ ପାର୍ଲାମେଣ୍ଟରେ ପାରିତ ହୋଇକିରି ଯାଇଛେ, ସେ ଆଉ କମ୍ ଦିନ ଭିତରେ ଆଇନରେ ରାଷ୍ଟ୍ରପତି ଦସ୍ତଖତ ହେଲା ପରେ ଆଇନରେ ପରିଣତ ହେବାର୍କେ ଯାଉଛି। ଇ ଭଳିଆ ଐତିହାସିକ ନିଷ୍ପତ୍ତି। ଆଉ ବିଗତ 10 ବର୍ଷ ଭିତରେ କୃଷି କ୍ଷେତ୍ରରେ ଯେତେ ବଜେଟ୍ କେନ୍ଦ୍ର ସରକାର ରଖୁଥିଲା, ମୋଦିଜୀଙ୍କର ନେତୃତ୍ୱରେ ସରକାର ହେଲା ପରେ ମୋଦିଜୀ 5 ଗୁଣା ବଜେଟ୍କେ 5 ଗୁଣା ଅଧିକା ବଢ଼େଇ ଦେଇଛନ୍। ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 3.7 ଲକ୍ଷ କୋଟି, 3.7 ଲକ୍ଷ କୋଟି ଟଙ୍କା ଚାଷୀମାନଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ, ତାଙ୍କର ଆକାଉଣ୍ଟକେ ଯାଉଛେ ପଇସା। ବାଟେ କେନ୍ସି ଜାଗାରେ ବାଟ ହରଣ ନାଇଁ ହେବା, ସିଧା ପଇସା ତାଙ୍କର ଆକାଉଣ୍ଟକେ ଯାଉଛେ। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲା। ବିଗତ ଦିନରେ ଯେହେତୁ ବିଜେଡିର ସରକାର ଥିଲା, ଇନ କେନ୍ଦ୍ର ସରକାର ଯେନ୍ ଯେନ୍ ଯୋଜନା, ଲୋକ ଅଭିମୁଖୀ ଯୋଜନା କରୁଥିଲା, ବିଜେଡି ବାଲାକୁ ଇନ ଲାଗୁଥିଲା ଯେ ଯଦି ଆମେ ମୋଦିଜୀଙ୍କର ଯୋଜନା ଓଡ଼ିଶାରେ ଆମେ ପାସ୍ କରମୁ, ପାରିତ କରମୁ ବେଲେ ହୁଏତ ଲୋକମାନେ ମୋଦିଜୀଙ୍କର ପ୍ରତି ଫେଭର କରିବେ କିମ୍ବା ମୋଦିଜୀ ବିଜେପିକେ ଭୋଟ ଦେବେ। ସେଇଥିର୍ ଲାଗି ଓଡ଼ିଶାର ବିକାଶରେ ବାଧକ ସାଜିଥିଲା ବିଜୁ ଜନତା ଦଳ ଏବଂ ଲୋକ ଆଶୀର୍ବାଦ ଦେଲେ, ବିଜୁ ଜନତା ଦଳକେ ପାର କରିଦେଲେ, ଡବଲ ଇଞ୍ଜିନର ସରକାର ବସାଲେ। ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯେନ୍ ଯୋଜନା ବିଜୁ ଜନତା ଦଳ ଲାଗୁ ନାଇଁ କରୁଥାଇ, 10 ଲକ୍ଷ ଟଙ୍କାର ସହାୟତା ଭାରତବର୍ଷର କେନ୍ସି ବି ବଡ଼ ହସ୍ପିଟାଲ ଯାଇକିରି ଓଡ଼ିଶାର କେନ୍ସି ଗାଁ ଗରିବର ଲୋକଟେ ଯାଇକିରି ଚିକିତ୍ସା ହେଇପାରବା, ସେ ଆୟୁଷ୍ମାନ ଭାରତ ଯୋଜନାରେ ସେ ଓଡ଼ିଶା ଲାଗୁ ହେଇଛେ। ମୁଇଁ ଧନ୍ୟବାଦ ଦେବି ମାନ୍ୟବର ଡାକ୍ତର ମୁକେଶ ମହାଲିଙ୍ଗ। କିଛି ଦିନ ତଳେ ଆପଣମାନେ ଜାଣିଛନ୍, ଓଡ଼ିଶା ସରକାରଙ୍କର ତରଫରୁ ସେ ଯାଇଥିଲେ, ଜେପି ନଡ୍ଡାଜୀ କେନ୍ଦ୍ର ସରକାର ତରଫରୁ ଗୋଟେ ଏମ୍ଓୟୁ ସାଇନ୍ ହେଇକିରି ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେଇଛେ। ତାର ଦ୍ୱାରା ବହୁତ ଗରିବ ଲୋକ ବିଭିନ୍ନ ବଡ଼ ବଡ଼ ହସ୍ପିଟାଲ ଯାଇକିରି ଚିକିତ୍ସା ହେବାର ସୁବିଧା ପାଉଛନ୍। 16,000ରୁ ଅଧିକ ଜନୌଷଧି କେନ୍ଦ୍ର ହୋଇଛେ 11 ବର୍ଷ ଭିତରେ। 38,000 କୋଟିରୁ ଅଧିକ ଟଙ୍କାର ଔଷଧ ଦିଆଯାଉଛି। ହିସାବ କରନ୍ତୁ, 38,000 କୋଟିରୁ ଅଧିକ ଔଷଧ ଗରିବ ଲୋକମାନଙ୍କର ପାଖକେ ପହଞ୍ଚୁଛେ। ଏମ୍ସ, ଯେତ୍କି ଏମ୍ସ ନିର୍ମାଣ ହେଇଥିଲା ତାର ତିନି ଗୁଣା ବୃଦ୍ଧି ହେଇଛି। ଏମ୍ସ ହସ୍ପିଟାଲ ସାରା ଭାରତରେ ଆପଣ ହିସାବ କରିବେ, ତିନି ଗୁଣା ବୃଦ୍ଧି ହେଇଛି। ଦେଶର ମେଡିକାଲ କଲେଜ, ପ୍ରତି ଜିଲ୍ଲାର ମେଡିକାଲ କଲେଜ ପାଖାପାଖି ବହୁତ ସଂଖ୍ୟାରେ ବଢ଼ିଛେ। ଏବେ ଭିଜନ ରଖିଛେ ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ଗୋଟେ ଲେଖା ଆମର ସରକାର କରବାର ବି ନିଷ୍ପତ୍ତି ନେଇଛେ। ରାଷ୍ଟ୍ରୀୟ ଶିକ୍ଷାନୀତି 2020ରେ ବିଶ୍ୱସ୍ତରୀୟ ଜ୍ଞାନ ମହାଶକ୍ତି ହେବାର ସ୍ୱପ୍ନ ସାକାର କରବାର ଲାଗି ଯାଉଛି ଭାରତବର୍ଷ। 2020ରେ ଯେ ରାଷ୍ଟ୍ରୀୟ ଶିକ୍ଷାନୀତି, ସେଟା ଓଡ଼ିଶାରେ ବି ଲାଗୁ ହେବା, ଯାହାଫଳରେ ଭାରତବର୍ଷର ସାତଟା ଆଇଆଇଟି, ଆଠଟା ନୂଆ ଆଇଆଇଏମ୍, 490ଟା ନୂଆ ବିଶ୍ୱବିଦ୍ୟାଳୟ ଏଥିରେ ସାମିଲ ହୋଇଛି, ଯେନ୍ଥିରେ ମହାଶକ୍ତି, ବିଶ୍ୱସ୍ତରୀୟ ମହାଶକ୍ତି ଜ୍ଞାନର ହେବାରକେ ଭାରତବର୍ଷ ଯାଉଛି। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ 1.6 କୋଟି ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦିଆହେଇଛି 11 ବର୍ଷ ଭିତରେ। ରାଷ୍ଟ୍ରୀୟ ରାଜମାର୍ଗ, ନ୍ୟାସନାଲ ହାଇୱେ 91,287 କିଲୋମିଟର ବିଗତ ଦିନରେ ଥିଲା। ଇ 10 ବର୍ଷ ଭିତରେ 1,46,204 କିଲୋମିଟର ନ୍ୟାସନାଲ ହାଇୱେ ବୃଦ୍ଧି ହେଇଛି। ପ୍ରଧାନମନ୍ତ୍ରୀ ଗତି ଶକ୍ତି ଯୋଜନା, ଯେନ୍ ଯୋଜନା ଅନୁସାରେ ଯୋଜନାରେ 100 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ନିର୍ଦ୍ଧାରଣ କରିছে ଖର୍ଚ୍ଚ କରିବେ ଏବଂ ସେ ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନା ହିସାବରେ ସବୁ ଗାଁକେ, ଭାରତବର୍ଷର ସବୁ ଗାଁକେ ପକ୍କା ରାସ୍ତା 100 ଲକ୍ଷ କୋଟି ଟଙ୍କାରେ ନିର୍ମାଣ ହେବା। ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନାରେ ଓଡ଼ିଶାର ଗୋଟେ ରୋଡ ବି କଚ୍ଚା ରୋଡ ନାଇଁ ରହେ ଆଗାମୀ ଦିନରେ। ଭାରତବର୍ଷର କେମିତି ଗୋଟେ ରୋଡ ନାଇଁ ରହେ। ଭାରତବର୍ଷକେ ବିଶ୍ୱ ସ୍ତରରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି କରାବାର ଲାଗି, ଲବି ଷ୍ଟ୍ରଙ୍ଗ କରବାର ଲାଗି ଜି-20ର ଅଧ୍ୟକ୍ଷତା ଭାରତର ବୃଦ୍ଧି ହେଉଥିବା ବୈଦେଶିକ ପ୍ରଭାବର ପ୍ରତୀକ ହେଇছে। ଜି-20ରେ ଆମେ କେନ୍ସି ବର୍ଷ କେନ୍ସି ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା ନାଇଁ କରୁଥାଇ, ସୁଯୋଗ ମିଳିଲା, ଜି-20ରେ ଆମର ଦେଶ ଅଧ୍ୟକ୍ଷତା କଲା। 11 ବର୍ଷର ଶାସନରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦେଶ ବିକଶିତ ହେଉଛି, ଡବଲ ଇଞ୍ଜିନରେ ଓଡ଼ିଶା ବିକଶିତ ହେଉଛି। ଏବଂ ତାର ସାଙ୍ଗେ ସାଙ୍ଗେ ଇ ବର୍ଷେ ଭିତରେ ବରଗଡ଼ରୁ ନୂଆପଡ଼ା ଗୋଟେ ରେଲୱେ ଲାଇନ୍ ଆମର ସରକାର ନିର୍ମାଣ କରବାର ନିଷ୍ପତ୍ତି ନେଇଛେ, ଯେନ୍ଥିରେ କି ଆପଣଙ୍କର ନୂଆ ରେଲୱେ ଲାଇନ୍ରେ 2946 କୋଟି ଟଙ୍କା ଖର୍ଚ୍ଚ ହେବା, ସର୍ଭେ କାମ ଆରମ୍ଭ ହୋଇସାରିଛେ। ଆପଣଙ୍କର ଉଡ଼ାନ ଯୋଜନାରେ ପଦମପୁର ସାମିଲ ହୋଇଛେ। କମ୍ ଦିନ ଭିତରେ ଉଡ଼ାନ ଯୋଜନାରେ ପଦମପୁରରୁ ଭୁବନେଶ୍ୱର, ପଦମପୁରରୁ ରାୟପୁର ଫ୍ଲାଇଟ୍ ଚଲବାର କାର୍ଯ୍ୟ ଆରମ୍ଭ ହେବା। ବର୍ଷେ 2 ବର୍ଷ ଭିତରେ ବୋଧେ ପୂର୍ଣ୍ଣାଙ୍ଗ ହେଇକିରି କାମ ଆରମ୍ଭ ହୋଇଯିବା। ଆଉ ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଅନେକ ଯୋଜନା କେନ୍ଦ୍ର ସରକାରର, ନ୍ୟାସନାଲ ହାଇୱେ, ବାକି ଆମର ଇଏ ଅଶ୍ଵିନୀ ଭାଇ, ଆମର ନିହାର ମହାନନ୍ଦ ଭାଇ, ସନତ ଭାଇ, ଇରାଶିଷ ଭାଇ ତାଙ୍କର ନିର୍ବାଚନ ମଣ୍ଡଳୀ କେନ୍ଦ୍ର ସରକାରର ବି କାଣା ଯୋଜନା ହେଇଛେ, ସେ ବିଷୟରେ ବି ସଂକ୍ଷିପ୍ତ ସୂଚନା ଦେବେ। ଆଉ ତାର ବାହାରେ କେନ୍ଦ୍ର ସରକାରର ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ରାସ୍ତା ଯେନ୍ଟା 2600 କୋଟି ଟଙ୍କା, ସୁରେଶ ପୂଜାରୀ ଏମ୍ପି ଥିଲା ସମୟରେ ତାଙ୍କର ଉଦ୍ୟମରେ ଗୋଟେ ଆମର ଜରିମୁଲି ବ୍ରିଜଟେ ଇଥର ତାକେ ଇନାଗୁରେଟ୍ କରାହେଇছে। ଜରିମୁଲି ବ୍ରିଜ ଯେନ୍ଟାକି ଝାରସୁଗୁଡ଼ା ଆଉ ଭଟଲି ଛତିଶଗଡ଼ ଭିତରେ ଗୋଟେ ବହୁତ ବଡ଼ କମ୍ୟୁନିକେସନ୍ ହେବା, ସବୁଥିରୁ ବଡ଼ ବ୍ରିଜଟେ ନିର୍ମାଣ ହେବାର୍କେ ଯାଉଛେ। ଆଉ ଅନେକ ଯୋଜନା ରାଜ୍ୟ ତରଫରୁ, ଆମରମାନଙ୍କର ତରଫରୁ କେନ୍ଦ୍ର ସରକାରକେ ଦିଆହେଇଛି। ଏବଂ ଗନ୍ଧମାର୍ଦ୍ଦନର ଜଡ଼ିବୁଟି ସଂଗ୍ରହ ବିଷୟରେ ବି, ସେ ବିଷୟରେ ଆଜ୍ଞା ଅବଶ୍ୟ କହିବେ, ଡିଟେଲ ଆପଣ କହିଦେବେ।